ଆମର ଜଣେ ମା, 80-85 ବର୍ଷ ହେବ, ଗୋଟେ ଥର ମେଡ଼ିକାଲରେ ପଡ଼ିଥିଲା, ମରିଯିବ। ତାର ତିନିଟା ପୁଅ, ତିନିଟା ବିଦେଶରେ, ତିନିଟା ଜାଗାରେ ସେ କାମ କରୁଛନ୍ତି। ସବୁ ଜାଗା ଆସିଛନ୍ତି ଦେଖିବା ପାଇଁ ତାକୁ। ଆଉ ମୋତେ ମଧ୍ୟ ଡାକିଛି। ମୋତେ କହିଲା, ପ୍ରଭୁଜୀ, ଟିକେ ଫୁଲ ତୁଳସୀ ଟିକେ ଧରି ଆସନ୍ତୁ, ମୁଁ ଆସିଛି। ସେ ହସ୍ପିଟାଲରେ ଗେଟ୍ ବନ୍ଦ, ଛାଡ଼ୁନାହାନ୍ତି, ବହୁତ ଷ୍ଟ୍ରିକ୍ଟ ହସ୍ପିଟାଲ ବମ୍ବେର। ତ ସେ ଯେତେବେଳେ ଖୋଲା ଟାଇମ୍ ଆସିଲା, ସେ ପିଅନ ଯାଇକି ତାଙ୍କୁ କହିଲା, ମା, ତମର ତିନିଟା ପୁଅ ଆସିଛନ୍ତି ଆଉ ଜଣେ ସାଧୁ ଆସିଛନ୍ତି, କ'ଣ କରିବି? ତ ସେ କହୁଛି, ଆମର ତିନିଟା ପୁଅକୁ କହୁଛନ୍ତି ବସ, ଅପେକ୍ଷା କର ବୋଲି କୁହ, ପଞ୍ଚତନ ପ୍ରଭୁକୁ ପ୍ରଥମେ ଡାକ। ତ ସେ ଡାକିଲା, ମୁଁ ଗଲି। କହିଲା, ପ୍ରଭୁଜୀ, ଫୁଲ ଦିଅ ଆଉ ତୁଳସୀ ଦିଅ। ଆଉ ମୋତେ କ'ଣ ପ୍ରାର୍ଥନା କଲା ଜାଣିଛ? ସେ କହିଲା, ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ କହିଲି, କି ପ୍ରାର୍ଥନା କରିବି ମା? ନା, ଆଉ ଯଦି କିଛି କଷ୍ଟ ଥିବ ମୋତେ ଦେଇଦିଅ, ଏବେ ଦେଇଦିଅ ବୋଲି କୁହ। ମୁଁ କହିଲି, ଏବେ ତ ଆପଣ ଏତେ କଷ୍ଟରେ ଅଛନ୍ତି, ଆହୁରି କଷ୍ଟ ନେଇକି କେମିତି ବଞ୍ଚିବେ? ନା ନା, କଷ୍ଟ ମିଳିଲେ ମୁଁ ସହନ କଲେ ଆଉ ଆସନ୍ତା ଜନ୍ମରେ ମୋ ପାଖରେ କିଛି କଷ୍ଟ ନଥିବ, ଶାନ୍ତିରେ ରହି ହେଲା। ତ ମୁଁ ଶୁଣିକିରି ମୁଁ କହିଲି, ଏ ମାତାଜୀ ଯେଉଁ ଅଛି ବାସ୍ତବରେ ଭକ୍ତି କରୁଛି। ଏ ଯେଉଁ ଭାଗବତ ପଢ଼ୁଛି, ଏ ସମସ୍ତେ ଭାଗବତ ପଢ଼ୁଛନ୍ତି, ମାତ୍ର ସିଏ ବାସ୍ତବରେ ଭାଗବତ ପଢ଼ି ହୃଦୟଙ୍ଗମ କରୁଛି। ଆଉ ଆମେମାନେ କ'ଣ କରୁଛେ? ଆମକୁ ଯେତେବେଳେ କେଉଁଠି ଟିକେ କଷ୍ଟ ପଳେଇ ଆସିଲା, ଦୁଃଖ ପଳେଇ ଆସିଲା, ମାନ ଅପମାନ ପଳେଇ ଆସିଲା, ତ ଆମେ କ'ଣ କରୁଛେ? ହେ କାଳିଲୁ ଆଉ ଭଗବାନଙ୍କ ସେବା କରି, ସିଏ ମୋତେ ଏମିତି କହିଲା, ଇଏ ମୋତେ ସେମିତି କହିଲା, ସିଏ ମୋତେ ଏମିତି କହିଲା, ଇଏ ମୋତେ ସେମିତି କହିଲା, ନା କ'ଣ ଆଉ ସେବା କରିବେନି, ଦରକାର ନାହିଁ, ଏ ମନ୍ଦିର ସବୁ ବେକାର ମନ୍ଦିର ଏଗୁଡ଼ା ସବୁ।